ଲକ୍ଷ୍ନୌର ହେଲା ଦମଦାର ବିଜୟ। କ୍ରମାନ୍ୱୟରେ ଛଅଟି ମ୍ୟାଚ୍ ପରାଜିତ ହେବା ପରେ ଲକ୍ଷ୍ନୌ ଶେଷରେ ବିଜୟ ଧାରାକୁ ଫେରିଛି। ଗୁରୁବାର ଅନୁଷ୍ଠିତ ଚଳିତ ଆଇପିଏଲ୍ର 50ତମ ଲିଗ୍ ମୁକାବିଲାରେ ଲକ୍ଷ୍ନୌ 9 ରନରେ ଡିଫେଣ୍ଡିଂ ଚାମ୍ପିୟନ ବେଙ୍ଗାଲୁରୁକୁ ପରାଜିତ କରିଛି। ଏହି ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଲକ୍ଷ୍ନୌ ନିର୍ଦ୍ଧାରିତ 19 ଓଭରରେ 3 ୱିକେଟ୍ ହରାଇ 209 ରନ୍ ସଂଗ୍ରହ କରିଥିଲା। ଡକୱର୍ଥ ଲୁଇସ୍ ନିୟମ ଅନୁଯାୟୀ ବେଙ୍ଗାଲୁରୁ ସମ୍ମୁଖରେ 213 ରନ୍ର ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। ବେଙ୍ଗାଲୁରୁ ଦଳ ଛଅଟି ୱିକେଟ୍ ହରାଇ 203 ରନ୍ କରିବାକୁ ସକ୍ଷମ ହୋଇଥିଲେ। ସେଭଳି ସଠିକ୍ ସମୟରେ ଖେଳ ଆରମ୍ଭ ହୋଇଥିଲେ ହେଁ ବର୍ଷା ଯୋଗୁଁ କେବଳ ପ୍ରଥମ ଇନିଂସ ତିନିଥର ସ୍ଥଗିତ ରହିଥିଲା, ଯାହାଫଳରେ ଓଭର କାଟ୍ କରାଯାଇ ମ୍ୟାଚ୍କୁ 19 ଓଭର ବିଶିଷ୍ଟ କରାଯାଇଥିଲା। ଏହି ମ୍ୟାଚ୍ରେ ଟସ୍ ଜିତି ବେଙ୍ଗାଲୁରୁ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ଘରୋଇ ଦଳ ପକ୍ଷରୁ ମିଚେଲ ମାର୍ଶ ଓ ଆର୍ସିନ କୁଲକର୍ଣ୍ଣି ଓପନ୍ କରିଥିଲେ। ମାର୍ଶ ପ୍ରଥମ ବଲ୍ରୁ ବେଙ୍ଗାଲୁରୁ ବୋଲରକୁ ପ୍ରହାର କରିଥିଲେ। ଅନ୍ୟପଟରେ ଆର୍ସିନ ସତର୍କତା ସହ ବ୍ୟାଟିଂ କରିଥିଲେ। ଉଭୟ 95 ରନ୍ର ଭାଗିଦାରୀ ଗଠନ କରିଥିଲେ। ଦଶମ ଓଭରରେ କୃଣାଲ ପାଣ୍ଡ୍ୟା ଯୋଡ଼ି ହୋଇଥିଲେ। ଆର୍ସିନ 17 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ବ୍ୟାଟିଂ କରିବାକୁ ଆସିଥିବା ନିକୋଲାସ ପୁରନ ଅପରାଜିତ ମାର୍ଶଲ ସହ ମିଶି 70 ରନ୍ ଯୋଗ କରିଥିଲେ। ମାର୍ଶ 49 ବଲ୍ରୁ ଶତକ ପୂରଣ କରିବା ପରେ ମଧ୍ୟ ଆକ୍ରମଣ ଜାରି ରଖି ଦଳୀୟ ସ୍କୋରକୁ 165ରେ ପହଞ୍ଚାଇଥିଲେ। ଶେଷରେ ମାର୍ଶଙ୍କ ୱିକେଟ୍ ପତନ ଘଟିଥିଲା। ସେ 56ଟି ବଲ୍ରୁ ନଅଟି ଚୌକା ଓ ନଅ ଛକା ବଳରେ 111 ରନ୍ କରି ବିଦାୟ ନେଇଥିଲେ। ତେବେ ଅନ୍ତିମ ଭାଗରେ ପୁରନଙ୍କ ସହ ଋଷଭ ପନ୍ତ ଦ୍ରୁତ ରନ୍ ସଂଗ୍ରହ କରି ଦଳୀୟ ସ୍କୋରକୁ 209ରେ ପହଞ୍ଚାଇଥିଲେ। ପୁରନ ଚାରୋଟି ଚୌକା ଓ ଗୋଟେ ଛକା ବଲ୍ରେ 38 ରନ୍ କରି ଆଉଟ୍ ହୋଇଥିଲେ। ସେହିଭଳି ପନ୍ତ 10ଟି ବଲ୍ରୁ ଚାରି ଚୌକା ଓ ଦୁଇ ଛକା ବଳରେ 32 ରନ୍ କରି ଅପରାଜିତ ରହିଥିଲେ। ଜବାବରେ ବେଙ୍ଗାଲୁରୁ ଉଭୟ ଓପନରକୁ ହରାଇ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଜ୍ୟାକବ ବେଥେଲ 4 ରନ୍ କରିଥିବା ବେଳେ ବିରାଟ କୋହଲି ଖାତା ଖୋଲିପାରିନଥିଲେ। ଏହାପରେ ଦେବଦତ୍ତ ପାଡ଼ିକଲ ଓ ରଜତ ପାଟିଦାର ଆକ୍ରମଣାତ୍ମକ ବ୍ୟାଟିଂ କରି 95 ରନ୍ ଯୋଗ କରିଥିଲେ। ଦଳୀୟ ସ୍କୋର 104 ବେଳେ ପାଡ଼ିକଲ ବ୍ୟକ୍ତିଗତ 34 ରନ୍ କରି ଆଉଟ୍ ହୋଇଯାଇଥିଲେ। ପରେ ପରେ ଦଳ 16 ଆଉ ଦୁଇଟି ୱିକେଟ୍ ହରାଇଥିଲେ। ସେଭଳି ପାଟିଦାର 31ଟି ବଲ୍ରୁ 61 ରନ୍ କରି ପାଭିଲିୟନ ଫେରିଥିଲେ। ଟିମ୍ ଡେଭିଡ୍ ଇମ୍ପାକ୍ଟ ପ୍ଲେୟାର ଭାବରେ ଗ୍ରାଉଣ୍ଡକୁ ଓହ୍ଲାଇ ବିସ୍ଫୋରକ ବ୍ୟାଟିଂ କରି ବିଜୟ ଆଶା ଉଜ୍ଜୀବିତ ରଖିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।